ଦାମୀ ଗାଡ଼ି ଚଢ଼ିଗଲା ମାଛ ବେପାରୀ ମହିଳାଙ୍କ ଉପରେ। ଛଟପଟ ହୋଇ ଚାଲିଗଲା ମହିଳାଙ୍କ ଜୀବନ। ସ୍ୱାମୀ ଆଗରେ ସ୍ତ୍ରୀ ବୁଜିଦେଲେ ଆଖି। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଯାଉଥିଲେ ମାଛ ବିକ୍ରି କରିବାକୁ। ଦ୍ରୁତ ଗତିରେ ଆସି ଚଢ଼ିଗଲା ନେତାଙ୍କ ପୁଅ BMW car. ଛଟପଟ ହୋଇ ଚାଲିଗଲା ମହିଳାଙ୍କ ଜୀବନ। ସ୍ୱାମୀ ଆଗରେ ସ୍ତ୍ରୀ ଛଟପଟ ହୋଇ କଲେ ମୃତ୍ୟୁବରଣ। ଧାଇଁ ଆସିଲେ ଲୋକେ, କିନ୍ତୁ ଅଟକିଲାନି ନେତାଙ୍କ ପୁଅଙ୍କ ଗାଡ଼ି। ମହିଳାଙ୍କୁ ଘୋଷାଡ଼ି ନେଇ 100 ମିଟର ଦୂରକୁ ଚାଲିଗଲା ଗାଡ଼ି। ଆଉ ସେଠାରେ ହିଁ ଗୁରୁତର ହୋଇପଡ଼ିଲେ ମହିଳା। ସ୍ଥାନୀୟ ଲୋକେ ଧାଇଁ ଆସି ଉଦ୍ଧାର କରିବାକୁ ଚେଷ୍ଟା କରି ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର କଲେ ମୃତ ଘୋଷଣା। ସୂଚନା ଅନୁସାରେ, ସକାଳୁ ସକାଳୁ ମାଛ ବ୍ୟବସାୟ କରୁଥିବା ଏକ ଦମ୍ପତି ପ୍ରଦୀପ ଓ କାବେରୀ ମାଛ କିଣି ସ୍କୁଟି ଯୋଗେ ଫେରୁଥିଲେ। ଠିକ୍ ଏହି ସମୟରେ ପଛରୁ ଏକ BMW car ଆସି ସ୍କୁଟିକୁ ଜୋରଦାର ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ସ୍କୁଟି ଚାଳକ ଦୀପକ ସ୍କୁଟିରୁ ଛିଟିକି ପଡ଼ିଥିବା ବେଳେ ତାଙ୍କ ସ୍ତ୍ରୀ କାବେରୀ କାରର ବନେଟ୍ ଉପରକୁ ଆସିଯାଇଥିଲେ। କିନ୍ତୁ କାର ଚାଳକ କାରକୁ ନ ରଖି ସ୍କୁଟି ଏବଂ କାବେରୀଙ୍କୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ଗୁରୁତର ଅବସ୍ଥାରେ ଦୀପକ ଏବଂ କାବେରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କାବେରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୀପକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଶିବସେନା ସଦସ୍ୟ ରାଜେଶ ଶାହାଙ୍କ ପୁଅ ମିହିର ଶାହା କାର ଚଳାଉଥିବା ବେଳେ ଘଟିଥିଲା ଅଘଟଣ। ଦ୍ରୁତ ଗତିରେ କାର ଆଣି ସ୍କୁଟିକୁ ଧକ୍କା ଦେବା ଫଳରେ ସ୍ୱାମୀ ଆଗରେ ଚାଲିଯାଇଥିଲା ସ୍ତ୍ରୀର ଜୀବନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।